ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ବାପା ଓ ଝିଅଙ୍କର ଆତ୍ମହତ୍ୟା ଉଦ୍ୟମ। କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ବାରା ଉଦ୍ଧାର ହେବା ପରେ ଉଭୟ ଟାଉନ ଥାନାରେ ଅଟକ ଅଛନ୍ତି। ବାପା ରବି ବେହେରା ଓ ଝିଅ ସବିତା ବେହେରା ପରଜଙ୍ଗ ଥାନା ଅନ୍ତର୍ଗତ ସରବେରେଣୀ ଗ୍ରାମର ବାସିନ୍ଦା। ସେମାନଙ୍କର ମାତ୍ର 4 ଡିସିମିଲର ଏକ ଘରଡିହ ଅଛି। ସେହି ଘରଡିହ ଜମିକୁ ନେଇ ବହୁ ଦିନରୁ ବିବାଦ ଲାଗି ରହିଛି। ଏମାନଙ୍କର ଅନ୍ୟ କେହି ନଥିବାରୁ ଗ୍ରାମର କିଛି ମୁଷ୍ଟିମେୟ ଲୋକ ସେମାନଙ୍କର ଘରଡିହ ଜମିକୁ ନେଇ ବାରମ୍ବାର ଗଣ୍ଡଗୋଳ କରିବା ସହିତ ମାଡ଼ଗୋଳ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ସେମାନେ ପରଜଙ୍ଗ ପୋଲିସ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମଉସା, ଆପଣଙ୍କ ନାଁଟା ଟିକେ କହିବେ?
ରବି ବେହେରା।
କ'ଣ ହେଲା ଘଟଣା, କ'ଣ ପାଇଁ ଆପଣ ଆଜି ଆସିଥିଲେ?
ଆଜ୍ଞା, ମୁଁ ବାଡ଼ିଆ ପିଟା ଖାଇକିରି ମୋର ଜାଗା ଖଣ୍ଡିଏ, ଜାଗା ଖଣ୍ଡିକୁ ମୋର ନେଇଯାଉଛନ୍ତି। ଥାନାକୁ ଗଲେ ଥାନା କିଛି ବୁଝୁନି, ଥାନା ଉଲ୍ଟା ଆସିକିରି ଭାଙ୍ଗୁଛି। ଆଉ ଏଇଟା ମୁଁ କ'ଣ ତାଙ୍କ ପାଖକୁ ଗଲେ କ'ଣ ତ କ'ଣ ପାଖକୁ ଗଲେ ତହସିଲଦାର ଆସିକିରି ପଇସା ଖାଇକିରି ସେମାନେ କହୁଛନ୍ତି ଆମେ ତହସିଲଦାରକୁ ପଇସା ଦେଇଛୁ। ଏଣୁ ସେ ମାପରେ ଠିକ୍ କରୁନାହାନ୍ତି। ରାସ୍ତାଟା ଆମର ଛୋଟ ଗଳିଟିଏ। ଏଣୁ ହଜାରେ ଥର ଆମକୁ ବାଡ଼ିଆ ପିଟା କରୁଛନ୍ତି, ବାଡ଼ ପକେଇଲେ ଘିଚିକିରି କାଠପତ୍ର ତକ ନେଇଯାଉଛନ୍ତି। ସେଠୁ କହିଲା ବେଳକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଗାଈ ଗୋରୁ ଘର ଭିତରେ ଭର୍ତ୍ତି କରିଦେଉଛନ୍ତି। ପରିସ୍ରା କରିବାରୁ ଝିଅ କ'ଣ ସ୍ତ୍ରୀ କ'ଣ କେମିତି ପରିସ୍ରାଟେ କରିବୁ ଉପାୟ ନାହିଁ। ତେଣୁ ଆଜ୍ଞା କେତେ ଭରସା କରିବୁ? ଏମିତି କହିକିରି ନାରାୟଣ ପାଣି, ହୃଦାନ୍ତ ପାଣି ଆଉ ଟମଟୁ ମହାଭୋଇ, ତା ସୁକ୍ତା ମହାଭୋଇ, ଏମାନେ ସବୁ ବାଡ଼ିଆ ପିଟା କରୁଛନ୍ତି। ଆମ ତାଙ୍କ ସାହି ଯାକ ମାଇକିନା ଅଣ୍ଡିରା ଆସିକି ରାତି ହେଲେ ପଥର ମାରୁଛନ୍ତି, ନହେଲେ ପିଟି ଦେଉଛନ୍ତି ରକ୍ତ କରିକି। ତାର ରଖିଛି ଆଜ୍ଞା ମୁଁ କାଗଜ। ଏମିତି ଆଜ୍ଞା କେତେ ତା ମରିଯିବା ଭଲ। ଗରିବ ସଂସାର ଜନ୍ମ ହେଇକି ଏଇପରିକା ଯଦି ମାଡ଼ ପିଟି କରିକି ଖାଇବୁ, କେହି ବୁଝିବେନି। ତହସିଲଦାର ପାଖକୁ ଗଲେ ତହସିଲଦାର ଶୁଣୁନି, ଏସ୍ ପି ପାଖକୁ ଆସିଲେ ଏସ୍ ପି ବି ପଠେଇ ଦେଉଛନ୍ତି, କିନ୍ତୁ ଶୁଣୁନାହାନ୍ତି। କଲେକ୍ଟର ପାଖକୁ ଗଲେ ସେଇ ଅବସ୍ଥା। ଏଣୁ ଆଜିକାଲି ଭଗବାନ ଭରସାରେ କେତେଦିନ, ଏଇ ବୟସରେ ମୋର 76 77 ବର୍ଷ ବୟସରେ କେତେ ଦିନ ଏଇପରିକା କଷ୍ଟ କରିକି ଆମେ ରହିବୁ? ତା ଚାହିଁ ଆଜ୍ଞା ମରିଯିବା ଭଲ। ଏ ଦୁନିଆରେ ଯଦି ସରକାର ଆମ ଦୁଃଖଟାକୁ ଦେଖିଲାନି ଉଚିତ ଆଜ୍ଞା। ଦୁନିଆରେ ରାସ୍ତାଘାଟ ମାରି ନେଇକିରି ସବୁ କିଛି କରିଛନ୍ତି, କିନ୍ତୁ ଆମ ଏହି 4 ଡିସିମିଲି ଜାଗାକୁ ଆମକୁ ଜବରଦସ୍ତି ନେଇଯାଇକି ଘର ବାଡ଼ି ଭାଙ୍ଗି ପକେଇ ଦେଇଛି ତହସିଲଦାର, ଗଛ ହାଣି ପକେଇ ଦେଇଛି। ଆପଣମାନେ ଯାଇକି ଟିକେ ଦେଖନ୍ତୁ, ଦେଖିକିରି ମୋ କଥାଟାକୁ ମୋତେ ଶୁଣି ଦିଅନ୍ତୁ ବା ଆରେଷ୍ଟ କରନ୍ତୁ, ଯାହା କରିବେ ସତ୍ ଘଟଣାରେ ଆଜ୍ଞା।
ଆଜି କ'ଣ କରୁଥିଲେ?
ଆଜି କିଛି ନାହିଁ, କାଲି ସନ୍ଧ୍ୟାରେ ମୋତେ ଆସିକିରି ଆର୍ ଆଇ କହିଲା ଯେ ଏଇ ଯେ ତୁମେ ଚିହ୍ନ ଦେଇଛି ବାଡ଼ ମୋଡ଼। ମୁଁ ବାଡ଼ ଗୋଟେ ଗୋଟେ ମେଟା ଫୁଟିକି ଆହୁରି ଆମ ଗାଁରେ ଜଣେ ଘର କରୁଥିଲା ଯେ ସେଇ ଘର ପାଖରେ ସିଏ ଦେଖୁଛନ୍ତି ଆସିକି, ସେ ଚିହ୍ନ ଦେଲେ। ମୁଁ ଗୋଟେ ଗୋଟେ ମାଢ଼ା ବସିକିରି ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ପୁରା ମୁଁ ସେଟାକୁ ବାଡ଼ଟାକୁ ଠିକ୍ ଠାକ୍ କଲି, ଯେମିତି ଗାଈ ଗୋରୁ ପଶିବେନି।
ଆଜି ଆପଣ କାହିଁକି ଆତ୍ମହତ୍ୟା କଲେ?
ଆଜି କ'ଣ ସେଇଟା ଯୋଗୁଁ ସେଇଟା ବାଡ଼ିଆ ପିଟା କଲେ। ଝିଅ ମୋ କଥା ମୋ ଦୁଃଖ ଦେଖିପାରୁନି, ମୁଁ ବି ଝିଅ ଦୁଃଖକୁ ଦେଖିପାରୁନି। ଆଜି କହିଲୁ କଲେକ୍ଟର ପାଖକୁ ତାର ଯିବା, କଲେକ୍ଟର ପାଖରେ ଯାହା ହେବ ହେବ, ନହେଲେ ଏସ୍ପିକି ଦେଖା କରିବା। ଏମିତି କେତେଥର ଆସିକି ତାକୁ ଆମେ ଦେଖା କରିଛୁ। ତେଣୁ ସେ ଆମ କଥାଟାକୁ ବୁଝୁନାହାନ୍ତି। ସେ ପଠେଇ ଦେଉଛନ୍ତି, କିନ୍ତୁ ତା ପର ମୁହୂର୍ତ୍ତରେ ବାଡ଼ିଆ ପିଟା କରୁଛନ୍ତି।
ଆଜି ଆତ୍ମହତ୍ୟା
ଏଠି ଆତ୍ମହତ୍ୟା କରିବା ପାଇଁ।
ଏପରିକି ବାରମ୍ବାର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି। ଗତକାଲି ସେମାନେ ଆର୍ଆଇଙ୍କ ପରାମର୍ଶ କ୍ରମେ ବାଡ଼ ଦେଇଥିଲେ। ତେବେ ଗତ ରାତିରେ କିଛି ଲୋକ ତାଙ୍କ ବାଡ଼ ଭାଙ୍ଗିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ନା ସବିତା ବେହେରା।
କ'ଣ ହେଲା ଆଜି, କାହିଁକି ଆପଣମାନେ ଆସିକି ଏମିତି?
ଜାଗାକୁ ସେମାନେ ସମ୍ପତ୍ତି ଲୋଭରେ ନେବା ପାଇଁ ସବୁ ଆଟାଟାଇ କରି ଆମକୁ ବାଡ଼ିଆ ପିଟା କରି କରୁଛନ୍ତି। ସମ୍ପତ୍ତି ଅଧା ନେଇଗଲେଣି ସବୁ, ଯାହା ରୋଜଗାର କରୁଛୁ। ଆଉ ବର୍ତ୍ତମାନ ଆମ ହାତରେ କିଛି ନାହିଁ। ସେମାନେ ସବୁ ନେଇକରି 40-50 ହଜାର ଟଙ୍କା ଲୁଟିକରି ନେଇ ସାରିଲେଣି ଘରୁ। ମାଡ଼େଇ ପିଟି ଫ୍ୟାମିଲି ଗାଁ ସରବେରେଣୀ ଫ୍ୟାମିଲି ଯାକ ବାଡ଼େଇ ପିଟି ସେମାନେ ଜବର ଭେଣ୍ଡିଆ ପିଲାମାନେ, ସେମାନେ ଆସିକି ଆମକୁ ଏଇ କର୍ମ କରୁଛନ୍ତି। ଆମେ କେତେ ଦିନ ଏମିତି ଦୁଃଖରେ ଚଳିବୁ ବା କେମିତି ରହିବୁ ଜୀବନ?
ଆଜି କ'ଣ ହେଲା? ଆଜି ଯେଉଁ ଆସିଥିଲେ କ'ଣ?
ଆଜି କାଲି ଆସନ୍ତାକାଲି ମାଡ଼ ପିଟି ଖାଇ ମୁଣ୍ଡକୁ ବାଡ଼େଇ ଡେଣା ପିଠି ସବୁ ଦରଜ କରି ରଖିଦେଇଛନ୍ତି। ସେଇଥିପାଇଁ ମୋ ଜୀବନକୁ କଷ୍ଟ ଆସିଲା, ଜୀବନ ହତ୍ୟା କରିବା ପାଇଁ ଚାହୁଁଛି।
ଏଇଟା କେତେ ବର୍ଷର ଘଟଣା ହେଲାଣି ତୁମର ଏଇ ଜାଗା ବାଡ଼ି?
ଆମେ ଜାଣିବାରେ ଆମ ଜନ୍ମରୁ ସେମାନେ ଆମ ସାଙ୍ଗେ ଲାଗୁଛନ୍ତି।
ତଥାପି ହଁ, କେତେ ବର୍ଷ?
20 ବର୍ଷ ହେଲାଣି।
20 ବର୍ଷ ଖଣ୍ଡେ ହେବଣି।
ଆଜି ଯେଉଁ ଆସିଥିଲ କଲେକ୍ଟରେଟ୍ କ'ଣ ହେଲା?
କିନ୍ତୁ ଏଇଟା 10 ବର୍ଷ ହେଲା ମେନ୍ ହେଇଛି।
ଆଜି ସେମାନେ ବାଡ଼ିଆ ପିଟା କରୁଛନ୍ତି, କେତେ କଷ୍ଟ ସହିବୁ, କେତେ ଦିନ ସମ୍ଭାଳିବୁ ଖାଲି ଏମିତି ଆମେ?
ଆଜି କ'ଣ ହେଲା, ଆସିକି କ'ଣ କଲେ କଲେକ୍ଟରେଟ୍?
ମୋର ଏଇନା କିଛି ମନେ ପଡ଼ୁନି, ମୁଣ୍ଡ ବୁଲଉଛି ପ୍ରବଳ।
ତେଣୁ କୌଣସିଠାରୁ ନ୍ୟାୟ ନ ପାଇ ଆଜି ବାପା ଓ ଝିଅ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।